କଥାକୁ ନେଇକି ମୋ ଉପରେ ଶିଳ ଯୋଉ ପଥର ପୁଆରେ ମୋ ମୁହଁରେ ଗାମୁଛା ପକେଇ ମୁହଁକୁ ଛେଚି, ଗୋଡକୁ ଛେଚି, ପିଠି ଛେଚିଛନ୍ତି, ପଛପଟେ ସବୁ ପ୍ରକାର ସବୁ ପଟେ ମାଡ଼ ହେଇଛି ମୋର। ଯୋଉ ପଟେ ଦେଖିବେ ଆପଣ ସେପଟେ ଦାଗ ମୋର ପାଇବେ, ସ୍ପଟ ପାଇବେ। ସବୁବେଳେ ମୋ ପୁଅ ସେଇଠି ଥିଲା, ଦୌଡ଼ିକି ଆସିଲା, କହିଲା ସବୁବେଳେ କଣ ମୋ ସ୍ତ୍ରୀ କି ତୁ ଟର୍ଚର କରୁଛୁ, ସବୁବେଳେ କଣ ପ୍ରତ୍ୟେକ କଥାରେ କହୁଛୁ? କହିଲେ ସାଙ୍ଗେ ସାଙ୍ଗେ ମାଡ଼ି ବସିକି ମତେ ଧକ୍କା ମାରିଦେଲା। ମୁଁ ଯେମିତି ଖଟ ଉପରେ ପଡ଼ିଯାଇଛି, ମୁହଁରେ ଗାମୁଛା ପକେଇକିରି ସେଇଠି ପଥରଟା ଥିଲା, ପଥର ଆଣିକି ମତେ ଛେଚି ପକେଇଲେ। ସାର୍, ଇଏ ହଉଛି ଦୁଃଖଜନକ କଥା। ମୋ ପୁଅ ବୋହୂ ମୋ ପ୍ରତି ଅତ୍ୟାଚାର କରୁଛନ୍ତି। ଆଉ ସାଧାରଣ ଛୋଟ ଛୋଟ କଥାକୁ ନେଇକି ମୋ ଉପରେ ଶିଳ ଯୋଉ ପଥର ପୁଆରେ ମୋ ମୁହଁରେ ଗାମୁଛା ପକେଇ ମୁହଁକୁ ଛେଚି, ଗୋଡକୁ ଛେଚି, ପିଠି ଛେଚିଛନ୍ତି, ପଛପଟେ ସବୁ ପ୍ରକାର ସବୁ ପଟେ ମାଡ଼ ହେଇଛି ମୋର। ଯୋଉ ପଟେ ଦେଖିବେ ଆପଣ ସେପଟେ ଦାଗ ମୋର ପାଇବେ, ସ୍ପଟ ପାଇବେ। ଏଇ ପ୍ରକାର କଥା। ସାଧାରଣ କଥା ହେଲା, କାଲି ଥିଲା ରବିବାର, ଗୋଟେ ଛୋଟିଆ ମାଛଟା ନେଇଥିଲି। ମୁଁ ବୋହୂକୁ କହିଲି, ମୁଁ କହିଲି ବୋହୂ, ମାକୁ ବୋହୂ କହିଲି, ମୁଁ କହିଲି ମା, ଏଇ ମାଛଟା କାଟିଦେଲୁ ନା। ମାଛ କଟା ମୁଁ ଶିଖିନି କି ମାଛ ମୁଁ କାଟି ପାରିବିନି। ମୁଁ କହିଲି ଶିଖିନୁ କି କାଟି ପାରିବୁନି ମାନେ ଯଦି ଶିଖିନୁ ତ ଶିଖି ପାରିବୁନି କହିବୁ, କାଟି ପାରିବୁନି ହେଲେ କାହିଁ କହୁଛୁ? ଯଦି କାଟି ପାରୁନୁ ତାହେଲେ ଶିକ୍ଷା ଯାଉଛି, ତୁ ଶିଖି। ସେଥିପାଇଁ ସେ ଶିଖି ନ ଶିଖି ସେ ଓଲଟା ଜବାବ ଦଉଛି, ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ। ପୁଅ ସେଠୁ ଧରିକି ଆସୁ ସବୁବେଳେ, ମୋ ପୁଅ ସେଠି ଥିଲା, ଦୌଡ଼ିକି ଆସିଲା, କହିଲା ସବୁବେଳେ କଣ ମୋ ସ୍ତ୍ରୀ କି ତୁ ଟର୍ଚର କରୁଛୁ, ସବୁବେଳେ କଣ ପ୍ରତ୍ୟେକ କଥାରେ କହୁଛୁ? କହିଲେ ସାଙ୍ଗେ ସାଙ୍ଗେ ମାଡ଼ି ବସିକି ମତେ ଧକ୍କା ମାରିଦେଲା। ମୁଁ ଯେମିତି ଖଟ ଉପରେ ପଡ଼ିଯାଇଛି, ମୁହଁରେ ଗାମୁଛା ପକେଇକିରି ସେଇଠି ପଥରଟା ଥିଲା, ପଥର ଆଣିକି ମତେ ଛେଚି ପକେଇଲେ। ବୋଉ ଧଇଲା ମାଡ଼ି ବସିକି ମୁହଁକୁ, ପୁଅ ଛେଚିଲା। ଆଇନ ଆଶ୍ରୟ ନେଇଛି, ପାହାଳ ଥାନାକୁ ଆସିଲି। ସାଙ୍ଗେ ସାଙ୍ଗେ ସେ ବ୍ଲଡ ଜୁଡୁବୁଡୁ ସେମିତି ବ୍ଲଡ ବ୍ଲିଡିଂ ହେଉଥାଏ, ଗୋଡ଼ ଠାରୁ ମୁହଁ ପର୍ଯ୍ୟନ୍ତ ଟୋଟାଲ କାନ ପଟ ପର୍ଯ୍ୟନ୍ତ ବ୍ଲିଡିଂ ହେଉଥାଏ। ପାହାଳ ଥାନାକୁ ଗଲି, ପାହାଳ ଥାନାରେ ଦେଖା କଲି। ଦେଖା କରି କହିଲେ ତମେ ଏଭଳିଆ କେସରେ ଏଠି କଣ ରହୁଛ, ତୁରନ୍ତ ମେଡିକାଲ ଯାଅ, ମେଡିକାଲ ଟ୍ରିଟମେଣ୍ଟ ହେଇକି ଯାଇକି ଆସ, ମେଡିକାଲ ସାର୍ଟିଫିକେଟ ନେଇକି ଆସ। ମୁଁ ସେଠୁ ଗଲି ତ୍ରିନାଥ ବଜାର ମୈତ୍ରପଡ଼ା ମେଡିକାଲକୁ ଗଲି। ମୈତ୍ରପଡ଼ା ମେଡିକାଲରେ ଟ୍ରିଟମେଣ୍ଟ ହେଇକିରି ସେଠୁ ସାର୍ଟିଫିକେଟ ନେଇକି ଆସିକି ଥାନା ଅଧୀନସ୍ଥରେ ମୁଁ ସେଠୁ ତାଙ୍କୁ ଦେଇକି ମୋ ଆପ୍ଲିକେସନ ଦେଇକି ମୁଁ ଦୁଃଖ ଜଣେଇକି ଆସିଲି, ମୋତେ ନ୍ୟାୟ ଦିଆଯାଉ ବୋଲି। ମୁଁ ନ୍ୟାୟ ଚାହୁଁଛି, ତାକୁ ସଜା ଦିଆଯାଉ ଦି ଜଣକୁ। ବୋହୂ ଭଲ ନୁହେଁ, ବୋହୂ ଭଲ ନୁହେଁ। ବୋହୂ ଟୋଟାଲ ସବୁବେଳେ ଶିଖାଏ କଣ, ମୋର ଧନ ସମ୍ପତ୍ତି ଯାହା ଅଛି କାହିଁକି ଝିଅ ନାଁରେ, ତା ସାନ ଝିଅ ନାଁରେ ସବୁ ରଖୁଛି, ସାନ ଝିଅ ନାଁରେ ସବୁ କରୁଛି, ସବୁ ଯାକ ମତେ ଦଉ, ଆକୁ ଦଉ, ଆମକୁ ସବୁବେଳେ ଯାଉ ମାର୍କେଟରେ ଯିବେ ବୁଲିବାକୁ ଯିବା ପାଇଁ କହିବେ ଆମକୁ ଦିଅ 500, 1000, 10,000, 5,000 ଦିଅ, ଏସବୁ ସପିଂ ମଲ୍ ଯିବା ପାଇଁ କି। ମୁଁ କହିଲି ଏସବୁ ମୁଁ କରିପାରିବିନି, ରୋଜଗାର ନେଇକି ଭୋଜନ କରିବ, ଓଜନ ଯେତିକି ଭୋଜନ ସେତିକି କରିବ, ଏସବୁ ଜିନିଷ କୁହନ୍ତି। ପୁଅ ରୋଜଗାର କିଛି ନାହିଁ, ପୁଅକୁ ଆସି 27 ବର୍ଷ ହେଲାଣି, କିଛି ନାହିଁ, ବାପ ଧନ ଖାଉଛି ଚଳୁଛି। ବାହାଘର ହେଲାଣି ତଥାପି ସେ ଚିନ୍ତା କରୁନି, ତଥାପି ମୁଁ ପୋଷୁଛି। ମୁଁ ବି ଶେଷ ମୁଁ ଡିସିସନ ନେଇଥିଲି, ମୋତେ ଗୋଟିଏ ପୁଅ, ଯାହା ରିଟାୟାର୍ଡ ପରେ ଯାହା 2 ପଇସା ପାଇବି ସେଇ ତ ଖାଇବ, ଆଉ କିଏ ଅଛି କି? ଯାହା ଘର ଦ୍ୱାର କରିଦେଇକି ଯିବି। ମୁଁ ସରକାରୀ ଚାକିରି କରିଛି, ସେକ୍ରେଟାରିଏଟରେ ସଚିବାଳୟ ସର୍ଭିସ କରିଛି, ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ସର୍ଭିସ କରିଛି। ସେଇଟା ମୋ ଉପରେ ଆଉ ନିର୍ଭର ନାହିଁ, ଏଇଟା ମୋ ଉପରେ ନିର୍ଭର ନାହିଁ। ମୁଁ ଟୋଟାଲ ନିଷ୍ପତ୍ତି ନେଇଛି, ମୁଁ ତାକୁ ବହିଷ୍କୃତ କରିବି, ତେଜପୁତ୍ର କରିବି, ଆଉ ନ୍ୟାୟ ଅଧୀନକୁ ମୋତେ ନ୍ୟାୟ ଦିଆଯାଉ, ତାକୁ ଯୋଉ ପ୍ରକାର ନ୍ୟାୟ ଦିଆଯାଉ କଥା ସେଇ ପ୍ରକାର ତାକୁ ନ୍ୟାୟ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ।